ବୈଜ୍ଞାନିକ କାରଣ ଦର୍ଶାଅରେ ଜାଣିବା ହଂସ ଓ ବତକର ପରରେ ପାଣି ଲାଗେ ନାହିଁ କାହିଁକି? ହଂସ ଓ ବତକର ଲାଞ୍ଜ ଆଡ଼କୁ ଏକ ପ୍ରକାର ତୈଳ ଗ୍ରନ୍ଥି ଥାଏ। ଚଞ୍ଚୁ ବା ଥଣ୍ଟ ସାହାଯ୍ୟରେ ସେମାନେ ସେଥିରୁ ତେଲ ବାହାର କରି ପରରେ ବୋଳି ଦିଅନ୍ତି, ଅର୍ଥାତ୍ ପରଗୁଡ଼ିକରେ ଲଗାଇ ଦିଅନ୍ତି। ଫଳରେ ପରଗୁଡ଼ିକ ତେଲିଆ ହୋଇଯାଏ। ଏହି ତେଲ ଯୋଗୁଁ ପରରେ ପାଣି ଲାଗେ ନାହିଁ। ଏବେ ଜାଣିବା କୁକୁର ଜିଭ କାଢ଼ି ଧକାଏ କାହିଁକି? କୁକୁର ଦେହରେ ସ୍ୱେଦ ଗ୍ରନ୍ଥି ବା ଚର୍ମ ଗ୍ରନ୍ଥି ନାହିଁ। ସ୍ୱେଦ ଗ୍ରନ୍ଥି କହିଲେ ଯାହାଦ୍ୱାରା ଆମ ଦେହରୁ ଝାଳ ବାହାରିଥାଏ। ଝାଳ ନ ବୋହିବାରୁ ଦେହ ଗରମ ହୋଇଯାଏ। ଦେହକୁ ଥଣ୍ଡା ରଖି ଆରାମ ପାଇବା ପାଇଁ ସେ ଜିଭ କାଢ଼ି ଶ୍ୱାସକ୍ରିୟା କରିଥାଏ, ତେଣୁ ସେ ଧକାଏ। ଛେଳି ପାଣିକୁ ଡରେ କାହିଁକି? ଛେଳି ଲୋମରେ କିଛି ତେଲିଆ ପଦାର୍ଥ ନଥାଏ, ଫଳରେ ପାଣି ଲାଗିଲେ ଲୋମ ଓଦା ହୋଇଯାଏ ଏବଂ ତାକୁ ଶୀତ ଲାଗେ, ତେଣୁ ସେ ପାଣିକୁ ଦେଖିଲେ ଡରେ। ଏବେ ଜାଣିବା ରାସ୍ତା କଡ଼ରେ ଲାଗିଥିବା ପୋଷ୍ଟର ବା ବ୍ୟାନରରେ କଣା କଣା କରାଯାଇଥାଏ କାହିଁକି? ପବନ ବେଳେବେଳେ ଦ୍ରୁତ ଗତିରେ ବହିଥାଏ। ପବନର ବେଗ ଆଗରେ ସାମାନ୍ୟ ପୋଷ୍ଟର ବା ବ୍ୟାନରଟି କିଛି ବି ନୁହେଁ। ପୋଷ୍ଟରରେ ଅନେକ ଗୁଡ଼ିଏ କଣା ବା ଛିଦ୍ର ଥିବାରୁ ପବନ ସେଥିରେ ଅନ୍ୟପଟକୁ ଭାଗ ଭାଗ ହୋଇ ଚାଲିଯାଏ। ପବନର ବଳ ସେଇଠି କମିଯାଏ, ଫଳରେ ପୋଷ୍ଟରକୁ ଛିଣ୍ଡାଇ ପାରେ ନାହିଁ। ଏଣୁ ରାସ୍ତା କଡ଼ରେ ଲାଗିଥିବା ପୋଷ୍ଟର ବା ବ୍ୟାନରରେ କଣା କଣା କରାଯାଇଥାଏ।